ନମସ୍କାର ଦର୍ଶକ ବନ୍ଧୁ, ଆଜିକା ଏପିସୋଡ଼ରେ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କୁହନ୍ତି, ଚିକି, ମୁଁ ବହୁତ ସାହସ କରି ମୁଁ ମୋ ମନର କଥାକୁ କହିବାକୁ ଆସିଛି, ଆଉ ତମେ ଇଗ୍ନୋର କରୁଛ। ଆଜି ମୁଁ ତୁମ ପ୍ରେମର ରଙ୍ଗରେ ମୁଁ ନିଜକୁ ଦେଖିବାକୁ ଚାହୁଁଛି। ମୁଁ ତୁମକୁ ଭଲ ପାଏ ବୋଲି ସାରା ଦୁନିଆକୁ କହିବାକୁ ଚାହେଁ। କହିବା ବେଳେ ସେତେବେଳେ ରୋହି କଳା ରଙ୍ଗକୁ ଆଣି ଚିକିଙ୍କ ଉପରକୁ ଫୋପାଡ଼ି ଦିଅନ୍ତି। ତାପରେ ଜେଜେମା କୁହନ୍ତି, ସିଆ, ଏ କି ଅଭଦ୍ରାମି କରୁଛୁ? ତାପରେ ରୋହି କୁହନ୍ତି, ରାମ ଚିକିଙ୍କ ମିଛକୁ ଆଉ ଧୋକାକୁ ଧଉଛି ବୋଲି, ଯାହା ଏ ଦୁଇ ଜଣ ସମସ୍ତଙ୍କୁ ଦେଇଛନ୍ତି। ଏ ହେଉଛି ତାଙ୍କ ଦୁଇ ଜଣଙ୍କ ମ୍ୟାରେଜର ସତ କାହାଣୀ କହି ଫିଙ୍ଗି ଦିଅନ୍ତି ମ୍ୟାରେଜ୍ ପେପର। ଯେଉଁଠି ଭଲ ପାଇବା ନାହିଁ, ସେଠି ସର୍ତ୍ତ ଖାଲି ଅଛି। ରାମ ଚିକିଙ୍କ ପାଇଁ ଆସିଯାଇଛି ନୂଆ ଝଡ଼ର ମହାପ୍ରଳୟ। ଆପଣମାନଙ୍କୁ କ'ଣ ଲାଗୁଛି, ସବୁ କ'ଣ ଚିକି ରାମଙ୍କ ସତ ଜଣାପଡ଼ିବ କି? ନିଶ୍ଚୟ କମେଣ୍ଟରେ କହିବେ। ଧନ୍ୟବାଦ।